ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ଏବଂ ଏହାରି ଭିତରେ ଯେଉଁ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସକାଳ 9ଟା 30 ମିନିଟ୍ ସମୟରେ ପୂର୍ବତନ ବାଚସ୍ପତି ତଥା ସ୍ୱର୍ଗତ ଆପଣ ଦେଖିବେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିବେ ଏବଂ ଶେଷ ଦର୍ଶନ କରିବେ ଏବଂ ତାପରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରକୁ ନିଆଯିବ ବିଧାନସଭାକୁ ଏବଂ ସେଠାରେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ସେଠାରୁ ଶଙ୍ଖ ଭବନ ନିଆଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ଯାହା ପହଞ୍ଚୁଛି। ତାପରେ ଶଙ୍ଖ ଭବନ ନିଆଯିବ ଏବଂ ଶେଷ କୃତ୍ୟ ପାଇଁ ଯୋଜନା କରାଯିବ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ସୂର୍ଯ୍ୟ ପାତ୍ରଙ୍କର ପୁଅ ଆସୁଛନ୍ତି, ବର୍ତ୍ତମାନ ଏଇ ନୟାପଲ୍ଲୀ ବାସଭବନକୁ ଆସୁଛନ୍ତି ଏବଂ ସେ ଏଠାରେ ପହଞ୍ଚିବା ପରେ ତାପରେ ନିର୍ଦ୍ଧାରଣ କରାଯିବ ଯେ ପାର୍ଥିବ ଶରୀରକୁ କେଉଁ ଆଡ଼କୁ ନିଆଯିବ ଏବଂ କ'ଣ କାର୍ଯ୍ୟକ୍ରମ ରହିବ। ପ୍ରାଥମିକ ସୂଚନା ଯାହା ବର୍ତ୍ତମାନ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସକାଳ ସମୟ 9ଟା 30 ମିନିଟ୍ ସମୟରେ ଶେଷ ଦର୍ଶନ କରିବେ ଏଇ ନୟାପଲ୍ଲୀସ୍ଥିତ ବାସଭବନରେ। ତାପରେ ବିଧାନସଭା ପରିସରକୁ ନିଆଯିବ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରକୁ ଏବଂ ତାପରେ ଶଙ୍ଖ ଭବନ ନିଆଯିବ। ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ରାଜ୍ୟ ରାଜନୀତି ପାଇଁ ଇଏ ଗୋଟିଏ ବଡ଼ ଅପୂରଣୀୟ କ୍ଷତି ଏବଂ ଇଏ ଅପୂରଣୀୟ କ୍ଷତିରେ ଆପଣ ଦେଖିବେ ସବୁ ରାଜ୍ୟ ରାଜନେତା, ଆପଣ ଦେଖିବେ ଯେଉଁମାନେ ହେଭିୱେଟ୍ ନେତା ରହିଛନ୍ତି ଏବଂ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନେ ଅଭିଜ୍ଞ ନେତା ରହିଛନ୍ତି, ସମବୟସ୍କ ରହିଛନ୍ତି, ଯେଉଁମାନେ ସୂର୍ଯ୍ୟ ପାତ୍ରଙ୍କ ସହିତ ବିଗତ ବର୍ଷମାନଙ୍କରେ କାମ କରି ଆସିଛନ୍ତି, ସେମାନେ ଅଧିକ ମ୍ରିୟମାଣ ହୋଇପଡ଼ିଛନ୍ତି, ସେମାନେ ଅଧିକ ଦୁଃଖୀ ହେଇଛନ୍ତି। କାରଣ ସେମାନେ ଆପଣ ଦେଖିବେ ଅନେକ ବିଧାୟକ ରହିଛନ୍ତି ଯେଉଁମାନେ ଏକା ସମୟରେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ସେମାନଙ୍କ ସହିତ ଅନେକ ସ୍ମୃତି ରହିଛି, ସେମାନେ ବଖାଣୁଛନ୍ତି। ତା ସହିତ ଆପଣ ଦେଖିବେ, ଆପଣ କଟକ ବାରବାଟୀ ବିଧାୟକଙ୍କ କଥା କୁହନ୍ତୁ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, କିମ୍ବା ଆପଣ ଦେଖିବେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ସମସ୍ତେ। ତାପରେ ଆପଣ ଦେଖିବେ ଶାସକ ଦଳ ଅର୍ଥାତ୍ ବିଜେଡ଼ି ଦଳର ଆପଣ ଦେଖିବେ ବହୁ ବରିଷ୍ଠ ବିଧାୟକମାନଙ୍କ କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ନିର୍ବାଚନ ମଣ୍ଡଳୀର ବ୍ୟକ୍ତିବିଶେଷମାନେ ରହିଛନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ କଥା କୁହନ୍ତୁ, ତାଙ୍କ ପରିବାର ଲୋକେ ସମସ୍ତେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ମଧ୍ୟରେ ରହିଛନ୍ତି। ଇଏ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବର୍ତ୍ତମାନ ବାସଭବନ ସମ୍ମୁଖରେ ଆମେ ରହିଛୁ, ଭିତରରେ ତମାମ ଦୃଶ୍ୟ ଆମେ ଦେଖାଉଥିଲୁ କେଉଁଭଳି ଭାବରେ ରାଜ୍ୟ ରାଜନେତା ସମସ୍ତେ ଆସୁଥିଲେ, ଶେଷ ଦର୍ଶନ କରୁଥିଲେ। ବର୍ତ୍ତମାନ ସମୟରେ ଯଦିଓ ଭିଡ଼ ଟିକେ କମ୍ ହେଇଛି, ଆଉ ସେତେ ରାଜନେତାମାନେ ନାହାନ୍ତି, ଆମେ ଦେଖିବା ପାଇଁ ଚାହିଁବୁ, କିଛି ଝଲକ ଦେଖିବା ପାଇଁ ଚାହିଁବୁ, ନଥିଲେ ମଧ୍ୟ ତଥାପି ଆପଣ ଦେଖିବେ ଯେହେତୁ ତାଙ୍କ ପୁଅ ଆସୁଛନ୍ତି ସେଥିପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚାହିଁ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଦେଖିବେ ବର୍ତ୍ତମାନ ସମୟରେ ପ୍ରୀତିରଞ୍ଜନ ଘଡ଼ାଇ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ନେତୃବୃନ୍ଦ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ତାଙ୍କ ପୁଅକୁ, ଯେହେତୁ କାଲି ଶେଷକୃତ୍ୟ କରାଯିବ, ମୁଖ୍ୟମନ୍ତ୍ରୀ ଆସିବେ, ଶଙ୍ଖ ଭବନ ନିଆଯିବ, ତା ସହିତ ବିଧାନସଭା ପରିସରକୁ ମଧ୍ୟ ନିଆଯିବ। ତେଣୁ ସେଥିପାଇଁ ତାଙ୍କ ପୁଅ ଆସିବା ପରେ ତାଙ୍କ ସହିତ ଆଲୋଚନା ପରେ ସ୍ଥିର କରାଯିବ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ବିଳମ୍ବିତ ରାତି ହେଲେ ମଧ୍ୟ ସମସ୍ତେ ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ଇଏ ଯେଉଁ ଭିଡ଼, କିଛି ସମୟର ଭିଡ଼ ରହିଲା, ସମସ୍ତେ ଶେଷ ଦର୍ଶନ ପାଇଁ ଆସିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସୂର୍ଯ୍ୟ ପାତ୍ରଙ୍କୁ ସମସ୍ତେ ସେତିକି ଭଲ ପାଉଥିଲେ, ଗୋଟେ ସ୍ୱତନ୍ତ୍ର ଜାଗା ସେ ନେଇପାରିଥିଲେ ଜନସାଧାରଣଙ୍କ ମଧ୍ୟରେ। ତା ସହିତ ଆମେ କହିପାରିବା ଯେ ସବୁଠାରୁ ଗଞ୍ଜାମ ଜିଲ୍ଲାରେ ଲୋକପ୍ରିୟ ନେତା ଏବଂ ତା ସହିତ ଲୋକମାନଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ରହୁଥିବାର ନେତା ଏବଂ ବିଶେଷ କରି ବାଚସ୍ପତି ସମୟରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଗୃହକୁ କିପରି ଚଲାଯିବ, ସୁରୁଖୁରୁ ଭାବରେ ଗୃହ କେମିତି ଚାଲିବ, ବିରୋଧୀମାନଙ୍କୁ ନେଇକି କିପରି ଚାଲିବ ଏବଂ ଗୃହ କାର୍ଯ୍ୟ କିପରି ଅତି ସୁରୁଖୁରୁ ଭାବରେ ଚାଲିବ, ସମସ୍ତଙ୍କୁ ନେଇକରି ତାଙ୍କର ଯେଉଁ ଲିଡରସିପ୍, ତାଙ୍କର ଯେଉଁ ପପୁଲାରିଟି, ତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ସବୁଠୁ ଗୋଟିଏ କଥା ହେଉଛି, ଯେହେତୁ ତାଙ୍କ ଦେହ ଅସୁସ୍ଥ କଥା ପ୍ରାୟ ସମସ୍ତେ ଜାଣିନଥିଲେ, ଆଜି ସନ୍ଧ୍ୟା ସମୟରୁ ଏ ଖବର ଯେତେବେଳେ ଆସିଲା ସମସ୍ତଙ୍କ ମନ ଭିତରେ ଗୋଟିଏ ଆପଣ ଦେଖିବେ ଦୁଃଖ ଖେଳି ଯାଇଥିଲା। ସମସ୍ତେ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଅତି ଆପଣ ଦେଖିବେ ଗମ୍ଭୀରତାର ସହିତ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଛି ଏବଂ କେଉଁଠି ନା କେଉଁଠି ଭିଡ଼ ମଧ୍ୟ ରହିଛି। ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନରେ ଜନସାଧାରଣଙ୍କର ଭିଡ଼ ରହିଛି, ଲୋକମାନଙ୍କର ଭିଡ଼ ରହିଛି, ନେତାମାନଙ୍କର ଭିଡ଼ ରହିଛି, ତାଙ୍କର ସାଙ୍ଗସାଥୀଙ୍କ ଭିଡ଼ ରହିଛି, ରାଜ୍ୟ ରାଜନୀତିରେ ଯାହାଙ୍କ ସହିତ ସେ ସାଙ୍ଗ ହୋଇକରି କାର୍ଯ୍ୟ କରୁଥିଲେ ସେମାନଙ୍କର ଭିଡ଼ ରହିଛି।
ଏବଂ ସେ ଯାହାଙ୍କ ସହିତ ପଢ଼ୁଥିଲେ, ତାଙ୍କର ପରିବାର କଥା କୁହନ୍ତୁ, ତାଙ୍କର ଯେଉଁମାନେ ରହିଛନ୍ତି ରିଲେଟିଭଙ୍କ କଥା କୁହନ୍ତୁ, ସମସ୍ତଙ୍କର ଭିଡ଼ ବର୍ତ୍ତମାନ ସମୟରେ ଏ ବାସଭବନରେ ରହିଛି ଏବଂ ସମସ୍ତେ ଶେଷ ଦର୍ଶନ କରି ଫେରିଛନ୍ତି। ଏଭଳି ମହାନ ନେତାଙ୍କୁ, ବରିଷ୍ଠ ନେତାଙ୍କୁ, ଯାହାଙ୍କଠାରୁ ଯୁବପିଢ଼ି ଅନେକ କିଛି ଶିଖିବେ ବୋଲି ଅନେକ ବରିଷ୍ଠ ନେତାମାନେ ମତ ପ୍ରକାଶ କରୁଥିଲେ, ତାଙ୍କୁ ଅନୁକରଣ କରିବେ ବୋଲି ମତ ପ୍ରକାଶ କରୁଥିଲେ, ତାଙ୍କୁ ଶେଷ ଦର୍ଶନ କରି ଫେରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିବ, ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବେ ଏବଂ ବିଧାନସଭା ପରିସରରେ ମଧ୍ୟ ଶେଷ ଦର୍ଶନ କରାଯିବ, ଶଙ୍ଖ ଭବନ ନିଆଯିବ, ସମସ୍ତେ ସ୍ମୃତିଚାରଣ କରିବେ ଏବଂ ତାପରେ ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିବ। ଏବଂ ତାଙ୍କ ପୁଅଙ୍କ ସହିତ ଆଲୋଚନା କରିବା ପରେ ସମ୍ପୂର୍ଣ୍ଣ ରୂପେ ଆଉ କିଛି ସୂଚନା ମଧ୍ୟ ଆସିପାରେ।